ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ମୁଁ ଭାବୁଛି ତୁମେମାନେ ବହୁତ ଭଲରେ ଥିବ। ମା ତାରିଣୀଙ୍କ ଦୟାରୁ ତମେମାନେ ବି ବହୁତ ଭଲରେ। ଆଜି ଦିନଟା ତୁମର ବି ବହୁତ ଭଲରେ କଟୁ। ଅଲରେଡ଼ି ମୁଁ ଫୁଲ ନେଇକି ପଳେଇ ଆସିଛି ଠାକୁର ପୂଜା କରିବା। ଯଦି କେହି ଜାଣିଥିବେ ଏଇ ଫୁଲର ନାଁଟା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଜାଣିନି, ମୁଁ ଭାବୁଛି ଆପଣମାନେ ଯଦି କେହି ଜାଣିଥିବେ, ନିଶ୍ଚୟ ମୋତେ କମେଣ୍ଟ ସାହାଯ୍ୟରେ ଏଇଟା ହିଁ କହିବେ। ସକାଳୁ ସକାଳୁ ଭାତ ମଧ୍ୟ ବି ହେଇସାରିଲାଣି। ଏପଟର ତରକାରୀ କରିବା ପାଇଁ ମୁଁ ବସେଇଛି, ମସଲା ମଧ୍ୟ କଷୁଛି। ମସଲା ହେଇସାରିଲା ପରେ ପାଣି ଯୋଗାଡ଼ି ଦେଇକି ତରକାରୀ ମଧ୍ୟ ବି ହେଇଯିବ। ତାପରେ ବାବା ଖାଇକି ଅଫିସ୍ ଯିବେ, ଆଉ ମଧ୍ୟ ଟିଫିନରେ ନେଇକି ଯିବେ।
କ୍ଲିପ୍ ନ ଲଗେଇଲେ ହବନି?
କ୍ଲିପ୍ ନ ଲଗେଇଲେ ଉଡ଼ିଯିବ ନା, ପବନ ଦଉଛି ଛାତ ଉପରେ, ଉଡ଼ିଯିବ।
ଛାଡ଼ିଦେଲି।
ଅଲରେଡ଼ି ମୁଁ ଛାତ ଉପରେ ଲୁଗା ଶୁଖେଇକି ଏବେ ପଳେଇ ଆସିଲୁ। ଇଏ ହେଲା ରଶ୍ମି, ମାଇ ଫ୍ରେଣ୍ଡସ୍, କ୍ୟୁଟି ଫ୍ରେଣ୍ଡସ୍। ସେ ରହୁଛି ସେପଟରେ। ଆଜି ଆସିଥିଲେ ମୋତେ ଦେଖିବା ପାଇଁ, ମୁଁ ନଥିଲି ବୋଲି ସେ ଦୁଇଥର ଆସିକି ଫେରିକି ପଳେଇଥିଲେ, ସେଥିପାଇଁ ଆଜି ଆସିଥିଲେ ଦେଖିବା ପାଇଁ। ଆରେ ଏବେ ଖାଅ।
ସିଙ୍ଗଡ଼ା
ବସିକି ଦେଖୁଛନ୍ତି ମୋବାଇଲଟା ନ ଖାଇକି। ଏ ଲୋକଟା କାମ କରିବାରେ ଜମାରୁ ଇଣ୍ଟରେଷ୍ଟ ନାହିଁ। ଆମେ ଖାଲି ତାକୁ ଠେଲେଇ ପେଲେଇ ଯାହା ପଠଉଛୁ, ଆଉ ନହେଲେ କିଛି ନୁହଁ। କାମ କରିବାରେ ତୋର ଇଚ୍ଛା ନାହିଁ? ଅଛି ନା କାମ କରିବାର ଇଚ୍ଛା? କାଇଁ ଯାଉନ, କେତେ ଲେଟ୍ ହେଲାଣି। ଅଲରେଡ଼ି ତ ବାବା ଆସିକି ଖାଇକି ପଳେଇଲେଣି ଯିବା ପାଇଁ। ଜମାରୁ ବି ସେ ଉଠୁନାହାନ୍ତି। ଆସିକି 2ଟା ପରେ ହେଲାଣି, ସେ ଜମା ବି ବାହାରୁନାହାନ୍ତି ଯିବା ପାଇଁ। ଟିକେ ରୁହ, ଟିକେ ରୁହ ଡାକି ହଉଛି ଯେ ଜମା ଯିବାକୁ ବି ବାହାରୁନାହାନ୍ତି। କାମ କରିବା ଟିକେ ବି ଆଉ ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। ଖାଲି କହୁଛନ୍ତି କାମ କରିବିନି, ଜମାରୁ ଇଚ୍ଛା ନାହିଁ। ଆଉ ସେଠି ପୁଅ ଯୋଉ ଦୁଷ୍ଟ ହୋଇକି ଖେଳୁଛି, ଧାରଣା ବାଇରେ ଗୋଟେ ଝାଡୁ ନେଇକି ସେ ଉଡେଇ ଦେଲାଣି ସେ ବାହାର ସାରା। ଏଇ ପିଲାଟା ପୁରା ବିଛୁଆତି, ଏ ବିଛୁଆତିର ପୁରା ଗୁରୁ ଏଇ ପିଲାଟା। ଯେତିକି ମିଛ କଥା ତାରି ପାଖରେ। ଲକି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଇପି ବନେଇଛି। ଲକି, ଆଗରୁ କେବେ ଇପି ବନେଇଥିଲୁ ନା ଆଜି ବନେଇଲୁ? ଆଗରୁ ବନେଇଥିଲୁ। ରିକି, କେମିତି ଲାଗୁଛି? ଭଲ ଲାଗୁଛି? ଆଉ ତ ଭାଇ ପୁରା ରୁଷିଆ ହେଇଗଲାଣି, ଆଉ କଣ। ଈଶ୍ୱର, କି ଲାଜ କରୁଛି। ତମକୁ ଭଲ ଲାଗୁଛି ନା? ଲକି ହାତରୁ ଆଜି ଇପି ଖାଇଲ ନା? ଆଜି କଣ ବରା, ସିଙ୍ଗଡ଼ା, ଭେଜିଟେବୁଲ ଚପ୍ ଆଣିଛ?
ହଁ, ନେଇ ଆଇଲି ଗୋଟେ ଖୁସିରେ।
ଆଜି ମଧ୍ୟ ହାଟ ଥିଲା, ବୁଧବାର, ସେଥିପାଇଁ ହାଟ ସଉଦା ମଧ୍ୟ। ମା ତାରିଣୀଙ୍କ ଦୟାରୁ ଆଜି ଦିନଟା ମଧ୍ୟ ବହୁତ ଭଲରେ କଟିଲା। Bye, good night.